କିଛି ଦିନ ଧରି ଭାରତୀୟ ଇକ୍ୱିଟି ବଜାରରେ ଜାରି ରହିଛି ପତନ। ବଜାରରେ ଏହି ହ୍ରାସ ଫଳରେ କ୍ରମାଗତ ପାଞ୍ଚଟି କାରବାର ଦିବସରେ ନିବେଶକଙ୍କର ପ୍ରାୟ 18.43 ଲକ୍ଷ କୋଟି ଟଙ୍କା ଉଡ଼ିଯାଇଛି। ଆଲୋଚ୍ୟ ଅବଧିରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ 4091 ପଏଣ୍ଟ ସଂକୁଚିତ ହୋଇଛି। ବିଶେଷ କରି ବୈଦେଶିକ ପୁଞ୍ଜି ବହିଃପ୍ରବାହ ଏବଂ ଦୁର୍ବଳ ଅନ୍ତର୍ଜାତୀୟ ବଜାର ପ୍ରଭାବରେ ଏଭଳି ଦେଖିବାକୁ ମିଳିଛି। ଶୁକ୍ରବାର କାରବାରରେ ଭାରତୀୟ ଇକ୍ୱିଟି ବଜାରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। କାରବାର ଶେଷରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସରେ 1176.46 ପଏଣ୍ଟ ହ୍ରାସ ଘଟିଛି। ଫଳରେ ଏହା 78,041.59 ପଏଣ୍ଟରେ ବନ୍ଦ ହୋଇଛି। କାରବାର ମଝିରେ ଏହା 1343.46 ପଏଣ୍ଟ ଖସିଯାଇ 77,874.59 ପଏଣ୍ଟକୁ ଆସିଯାଇଥିଲା। ତେବେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 364.20 ପଏଣ୍ଟ ଖସି 23,587.50 ପଏଣ୍ଟରେ ବନ୍ଦ ହୋଇଛି। 5 ଦିନ ଧରି ହୋଇଥିବା ଏହି ହ୍ରାସ ଫଳରେ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ମୂଲ୍ୟ 18,43,121.27 କୋଟି ଟଙ୍କା ସଂକୁଚିତ ହୋଇଛି। ମେହେଟ୍ଟା ଇକ୍ୱିଟି ଲିମିଟେଡ୍ର ବରିଷ୍ଠ ଉପସଭାପତି ପ୍ରଶାନ୍ତ ତାପସେ କହିଛନ୍ତି ଯେ ନିବେଶକଙ୍କ ମଧ୍ୟରେ ଆଶଙ୍କାରେ ମାହୋଲ ରହିଛି। ପ୍ରାୟ ସବୁ କ୍ଷେତ୍ରରେ ଷ୍ଟକ୍ଗୁଡ଼ିକ ଖସିଛି। ରିଏଲିଟି, ଶକ୍ତି, IT ଏବଂ ବିତ୍ତୀୟ ସେବା ଆଦି କ୍ଷେତ୍ର ଦୁର୍ବଳ ପ୍ରଦର୍ଶନ କରିଛି। ବିଏସ୍ଇ ରିଏଲିଟି ସୂଚକାଙ୍କ 4.07 ପ୍ରତିଶତକୁ ଖସିଛି। ଶକ୍ତି ସୂଚକାଙ୍କ 3.55% ଖସିଛି। କ୍ୟାପିଟାଲ ଗୁଡ୍ସ, ଶିଳ୍ପ ଏବଂ IT ସୂଚକାଙ୍କ ଯଥାକ୍ରମେ 3.02%, 2.67% ଏବଂ 2.51% ଖସିଛି। ଆଜି ସେନ୍ସେକ୍ସରେ take Mahindra, Mahindra and Mahindra, IndusInd bank, Axis bank, Tata motors, ଭାରତୀୟ state bank, Tata consultancy services, L&T, UltraTech cement ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସେୟାର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଅନ୍ୟପକ୍ଷରେ ନେସ୍ଲେ ଏବଂ ଟାଇଟନର ସେୟାର ମୂଲ୍ୟରେ ବୃଦ୍ଧି ଘଟିଛି। ଆମେରିକା ଫେଡେରାଲ ରିଜର୍ଭ ଆଗକୁ କମ୍ ମାତ୍ରାରେ ସୁଧ ହାର କମାଇବ ବୋଲି ସଂକେତ ଦେବା ପରେ ଏହା ବଜାରକୁ ପ୍ରଭାବିତ କରିଥିବା ଜିଓଜିତ୍ ଫାଇନାନ୍ସିଆଲ ସର୍ଭିସେସର ମୁଖ୍ୟ ବିନୋଦ ନାୟର ପ୍ରକାଶ କରିଛନ୍ତି। ପ୍ରକାଶଯୋଗ୍ୟ, କେବଳ ଗୁରୁବାର ବିଦେଶୀ ସଂସ୍ଥାଗତ ନିବେଶକମାନେ ଭାରତ ବଜାରରୁ 4224.92 କୋଟି ଟଙ୍କାର ପୁଞ୍ଜି ଉଠାଣ କରିଛନ୍ତି। Bureau report, news today.